Friends, welcome to my channel. Please ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ ତ? ମୁଁ ପୁରା ବିନ୍ଦାସରେ ଅଛି। ତ ଆଜି ହେଲା 22 ତାରିଖ ନଭେମ୍ବର, ମଙ୍ଗଳବାର। ତ ଆଜି ଏବେ ଟାଇମ୍ ହେଇଗଲାଣି 5ଟା, 4ଟା 50 ହେଇଛି। ତ ମୁଁ ଏବେ ଆସିଛି ଭୁବନେଶ୍ୱର। ଏଇଟା ହେଲା ବ୍ୟାକଗ୍ରାଉଣ୍ଡରେ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତ ମୋର ଆଜି ଯିବାର ଅଛି ବାଙ୍ଗାଲୋର। ତ ମୋ ଟ୍ରେନ୍ ଅଛି 5ଟା 50ରେ। ତ ଟ୍ରେନ୍ ମୋର ଯାଇକି ପହଞ୍ଚିବ ଆସନ୍ତାକାଲି ସେମିତି 10:30, 11ଟା ବେଳେ ପହଞ୍ଚିବ। ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଛି ଭୁବନେଶ୍ୱର ରେଲୱେ ଷ୍ଟେସନକୁ, ପଳେଇ ଆସିଛି ଷ୍ଟେସନ ଭିତରକୁ। ତ ଟ୍ରେନ୍ ତ ଆମର ଅଛି 5ଟା 40ରେ। ତ ଏଯାଏଁ ତ ମାନେ ଟ୍ରାକ୍କୁ ଟ୍ରେନ୍ ଆସିନି। ଟ୍ରେନ୍ ଆସିଲା ବେଳକୁ ଯାହାହେଲେ ବି 5ଟା ହେଇଯିବ। ତ ଆସୁ ଟ୍ରେନ୍ ଆସୁ, ତାପରେ ଦେଖିବା। ଟ୍ରେନ୍ ତ ଶୀତ ଦିନ ତ ଚାଲିଛି। ତାପରେ ମୁଁ ବି କରିଛି, ମୋର ବି ଥାର୍ଡ଼ ଏସିରେ ହେଇଛି ଟିକେଟ୍। ତ ଶୀତ ତ ରହିବ ଅବଶ୍ୟ। ଦେଖିପାରୁଥିବେ, ଟ୍ରେନ୍ ମୋର ପଳେଇ ଆସିଲାଣି। ତ ଟାଇମ୍ ତ ଏବେ ହେଇଛି 5ଟା, ତ 5ଟା 40ରେ ଛାଡ଼ିବ ଟ୍ରେନ୍। ମୋର ପଳେଇ ଆସିଲାଣି, କିନ୍ତୁ ଏବେ ଟ୍ରେନ୍ ରହିବ। ତ ଦେଖିପାରୁଥିବେ, ଏଇଟା ହେଲା ମୋ ବଗି, ଯେଉଁଟାକି ମୋର ରହିଛି B1, B171 ମୋର। ତ ଟ୍ରେନ୍ ସିନା ଆସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗେଟ୍ ଖୋଲା ହେଇନି, because ସେପଟେ ଲୋଡ଼ିଂ ଚାଲିଛି। ଟାଇମ୍ ବି ଅଛି, ଯାହାହେଲେ ବି 40 ମିନିଟ୍ସ ଏଇନା ଟାଇମ୍ ଅଛି। ତ ଗେଟ୍ ଖୋଲା ହେଲେ ମୁଁ ଏଣ୍ଟ୍ରି କରିବି। ଆଉ ମୋ ବଗି ଆସିକି ଲାଗିଯାଇଛି, ତ ଗେଟ୍ ବି ଓପନ୍ ହେଇଗଲା। ତ ଚାଲନ୍ତୁ ଆମେ ଯିବା ମୋ ବଗି, ମୋ ସିଟ୍ ପାଖକୁ। B1 କହିଦେଇଥିଲେ, ତ ଚାଲନ୍ତୁ ଖୋଲିବା। ଏଇଟା ହେଲା 71, ଯେଉଁଟାକି ମୋ ସିଟ୍ ଏଇଟା। ଦେଖିପାରୁଥିବେ, ଏବେ ଟାଇମ୍ ହେଇଯାଇଛି ପୁରା କଣ୍ଟାକଣ୍ଟି 5ଟା 40। 5ଟା 40ରେ ବି ପୁରା ଟ୍ରେନ୍ ଛାଡ଼ିଲା। ମୁଁ ଭୁବନେଶ୍ୱର ଭାଇ ବସିଛି ତ ମୋତେ ନିଦ ପୁରା ସାଙ୍ଗେ ସାଙ୍ଗେ। ତାପରେ ସେଇଠି ଶୋଇପଡ଼ିଥିଲି। ଏବେ ଖଲିକୋଟ କ୍ରସ୍ କଲା ଯେତେବେଳେ ଭାଇ ମୁଁ ଉଠିଲେ ନା। ତ ଚାଲନ୍ତୁ ଦେଖିବା। ତାପରେ ଲଞ୍ଚ ବି ଅଛି ଆମର IRCTCର ଇ କ୍ୟାଟରିଂ ଯେଉଁ ଅଛି, ତ ମୁଁ ସେଠି ଅର୍ଡ଼ର କରିଛି ଲଞ୍ଚରେ ବିଶାଖାପାଟଣା ଜଙ୍କସନ୍ରୁ, କାହିଁକିନା ବିଶାଖାପାଟଣା ଜଙ୍କସନ୍ରେ ରହିବ ପାଖାପାଖି 20 ମିନିଟ୍ ଭଳିଆ ଟ୍ରେନ୍ଟା ରହିବ। ତ ସେତିକି ବେଳକୁ ଲଞ୍ଚ ବି ଖିଆ ହେବ। ଫାଇନାଲି ଆମେ ପହଞ୍ଚିଗଲେ ଆସି ବିଶାଖାପାଟଣାରେ। ଟାଇମ୍ ଏବେ ହେଇଗଲାଣି 12ଟା 50। ତ ଫାଷ୍ଟ ଆମକୁ ଲଞ୍ଚଟା ଖାଇବାର ଅଛି, ଦେନ୍ ପୁଣି ଆମେ ବାହାରିବେ ବାଙ୍ଗାଲୋର ପାଇଁ। ଦେଖୁଥିବେ, ଏଇ ସବୁ ଖାଇବାକୁ ଅର୍ଡ଼ର ଆସିଛି, ମାନେ ଭାତ, ଏଇଟା କ'ଣ ତ ମୁଁ ତାର ନାଁ ସବୁ ଜାଣିନି। ଏଠି ମାନେ ଖଜା ଆମର ଆସିଛି, ମାନେ ଦୁଇଟା ଥାଳିଆ ହିଁ ଦେଇଛନ୍ତି, ମାନେ ଜଣେ ମୁଁ ଖାଇବି, ଦୁଇଟା ଥାଳିଆରେ ସବୁ ଖାଇବା। ଦେଖିପାରୁଥିବେ କେତିକି ଖାଇବା ସବୁ ଅଛି। ତ ସାଙ୍ଗମାନେ, ମୋର ଲଞ୍ଚ ଏବେ ସରିଯାଇଛି। ତ ବିଶାଖାପାଟଣାରେ ଆମର ଟ୍ରେନ୍ର ଇଞ୍ଜିନ୍ଟା ପଛ ଆଡ଼କୁ ଟ୍ରାନ୍ସଫର୍ ହେଲା, କାହିଁକିନା ଯେହେତୁ ବିଶାଖାପାଟଣା ହେଲା ଲାଷ୍ଟ ଜଙ୍କସନ୍, ତ ଟ୍ରେନ୍ର ଇଞ୍ଜିନ୍ ପଛକୁ ଲାଗିଲା। ତ ପଛକୁ ଏଇନା ଯେତିକି ବ୍ଲକ୍ ସବୁ ହେବ, ମାନେ ପଛ ଆଡ଼ ଦେଖାଯିବ, କାହିଁକିନା ଆସିଲା ବେଳକୁ ଆଗ ଆଡ଼ ଦେଖାଯାଉଥିଲା, ତ ଏବେ ସବୁ ଯାକ ପଛ ଆଡ଼ ଦେଖାଯିବ।
5ଟା 10। ତ ଟ୍ରେନରେ ତ ବସିକି ଭାଇ ଭୋକ ଜୋରରେ ଲାଗୁଛି, କାହିଁକିନା ବସି ବସି ବୋର୍ ହେଇଗଲାଣି ମଣିଷ। ଦେନ୍ ଭୋକ ଲାଗୁଛି। ଦେନ୍ ଦେଖିପାରୁଥିବେ, ମୁଁ ଗୋଟେ ପେପରରେ ମୁଢ଼ି ମିକ୍ସଚର୍ ବାହାର କରିକି ଖାଉଛି, କାହିଁକିନା ଟାଇମ୍ ହେଇଛି 5ଟା 10। ମୁଢ଼ି ମିକ୍ସଚର୍ ଖାଉଛି। ସାଇଡ଼୍ରେ ଏମିତି କିଛି ନଜାରା। ଗାଡ଼ି ଏବେ ଟିକେ ସ୍ଲୋରେ ଯାଉଛି, କାହିଁକିନା ଆଉ ଟିକେ ସମୟ ପରେ ବିଜୟୱାଡ଼ା ହେଇଯିବ। ଦେଖୁଥିବେ ଭାଇ, ମାନେ ସବୁ 5:30 ହେଇଗଲାଣି, ସନ୍ଧ୍ୟା ବି ଆସିଲାଣି ପୁରା ଟୋଟାଲ୍। ତ ବିଜୟୱାଡ଼ାରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ, ଆହୁରି ପାଖାପାଖି 7ଟା ଖଣ୍ଡେ ଭଳିଆ ହେଇଯିବ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ପୁରା ବୋର୍ ଲାଗୁଛି ବହୁତ, ମାନେ ଗୋଟେ ମାନେ ସକାଳ 5ରୁ ବସିକି ଭାଇ ଆସିକି ସନ୍ଧ୍ୟା 5, ପାଖାପାଖି 12 ଘଣ୍ଟା ହେଲାଣି। ବସି ବସି ବୋର୍ ଲାଗୁଛି। କେତେ ଖାଲି ଖାଲି ଇଆଡ଼େ ସିଆଡ଼େ ଜିନିଷ ଖାଲି ଖାଇବାକୁ ପଡ଼ୁଛି, ଏଟା ଖା, ସେଟା ଖା। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚି ଯେଉଁ ବିଜୟୱାଡ଼ାରେ, କାହିଁକିନା ଖରାବେଳେ ତ ମୁଁ ଇ କ୍ୟାଟରିଂରୁ ମଗେଇ ଦେଇଥିଲି, ଲଞ୍ଚ ଖାଇ ଦେଇଥିଲି, କିନ୍ତୁ ଡିନର୍ ସେମିତି କରିନି। ଡିନର୍ ମୁଁ ମୋର ସାଙ୍ଗ ଜଣେ କହିଲା ଏଠୁ ବିଜୟୱାଡ଼ାରୁ ଯାଇକି ଷ୍ଟେସନ୍, କାହିଁକିନା ବିଜୟୱାଡ଼ା ଷ୍ଟେସନ୍ ରହିବ ପାଖାପାଖି 10 ମିନିଟ୍ ଭଳିଆ। ତ ସେଠୁ ଓହ୍ଲେଇକି ଯାଇକି ବିଜୟୱାଡ଼ା ଷ୍ଟେସନରୁ ମୁଁ ଯାଇକି କିଛି ଆଣିବି, ଡିନର୍ କିଛି ଆଣିବି ଖାଇବାକୁ। 8ଟା ଘଣ୍ଟେ 7:30ରେ ହିଁ ପୁରା ବିଜୟୱାଡ଼ାରେ ପୁରା ଲାଗିଲା ଟାଇମ୍। ତ ବିଜୟୱାଡ଼ାରେ ହଲ୍ଟ କରିବ, ପାଖାପାଖି 10 ମିନିଟ୍ ଭଳିଆ ରହିବ। 10 ମିନିଟ୍ ପରେ ଯାଇକି ବିଜୟୱାଡ଼ାରୁ ଛାଡ଼ିବ। ଦେଖୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ବିଜୟୱାଡ଼ା ଜଙ୍କସନରେ। ତ ପାଣି ମୋର ସରିଯାଇଛି, ତ ଆସି ପାଣି ନେବାକୁ। ତ ଏବେ ତ ଟାଇମ୍ ମାନେ ହେଇଗଲାଣି 7:30। 7:30ରେ ଟ୍ରେନ୍ ଲାଗିଲା, 10 ମିନିଟ୍ ଭଳିଆ ରହିବ ଏଇଠି। 10 ମିନିଟ୍ ପରେ ଟ୍ରେନ୍ ପୁଣି ଛାଡ଼ିବ। ଚାଲନ୍ତୁ, ଆମେ ଫାଷ୍ଟ ଆଗ ଡିନରଟା କେମିତି କ'ଣ ଆରେଞ୍ଜ କରିଦେବି, ତାପରେ ଦେଖିବା ଆଗକୁ ଯାଉ କ'ଣ। ଦେଖିପାରୁଥିବେ, ପୁରା 7:40ରେ ହିଁ ପୁରା ଛାଡ଼ିଲା। 7:30ରେ ପହଞ୍ଚିଲା, 7:40ରେ ପୁରା ଛାଡ଼ିଲା। ଖାଇବା ମୁଁ ନେଇ ଆସିଛି ବ୍ରେଡ଼୍ ଅମଲେଟ୍ ଆଣ୍ଡ ଡିନର୍ ବି ଆଣିଛି। ତ ଫାଷ୍ଟ ମୁଁ ବ୍ରେଡ଼୍ ଅମଲେଟ୍ ଖାଇଦେବି, ଦେନ୍ ଆଉ ଟିକେ ପରେ ମୁଁ ଡିନର୍ ଖାଇବି। ଦେଖିପାରୁଥିବେ, ବ୍ରେଡ଼୍ ଅମଲେଟ୍ ଯେଉଁଟାକି ପ୍ରାଇସ୍ ନେଲା 50 ଟଙ୍କା ନେଲା। ତ ଏଇ କୋଳି ଆଣିଛି, କୋଳିର ପ୍ରାଇସ୍ ନେଲା 30 ଟଙ୍କା। ତ ଆଗ ମୁଁ ବ୍ରେଡ଼୍ ଖାଇଦେବି, ତାପରେ ଆଉ ଟିକେ 11ଟା 11:30 ବେଳକୁ ମୁଁ ଡିନର୍ ଖାଇବି। ଆଉ ଦେଖୁଥିବେ, ଟାଇମ୍ ହେଇଗଲାଣି 8:44 ସମଥିଙ୍ଗ, 8:45 ହେଇଗଲାଣି। ତ ମୋର ଯେଉଁଟା ଆଣିଥିଲି ବିଜୟୱାଡ଼ାରୁ, ତ ଭାତ, ଏଇଟା ଜିରା ରାଇସ୍, ଏଇଟା ଡାଲି, ଏଇଟା ମିଠା, ଦେନ୍ ଇଏ ରୁଟି ଆଣ୍ଡ ଇଏ ପନିରର କିଛି କରି ରହିଛି, ଦେନ୍ ଇଏ ଭଜା ଆଉ ଇଏ ଦହି।
The next day.
ଦେଖୁଥିବେ, ଏବେ ହେଇଗଲାଣି ସକାଳ 5:30। ତ ଦିନ ହେଇଗଲାଣି। ଏବେ ଅନ୍ତପୁର ଷ୍ଟେସନ କ୍ରସ୍ କଲା, ଯାହାଟାକି ଆ ପରେ ହେଲା ଶ୍ରୀ ସତ୍ୟସାଇ ଯେଉଁ ଷ୍ଟେସନଟା, ସେଇଟା ଆସିବା ପରେ। ତ ଟ୍ରେନ୍ ବି ଡିଲେ ଅଛି, ପାଖାପାଖି ଘଣ୍ଟେ ଭଳିଆ ଡିଲେ ଅଛି ଏବେ ବି। ତ ଚାଲନ୍ତୁ ଦେଖିବା ଆଗକୁ କେତେ ବାଟରେ ଯାଇକି ବାଙ୍ଗାଲୋରରେ ପହଞ୍ଚୁଛି। ଦେଖାଯିବ ନେକ୍ସଟ ଷ୍ଟପେଜରେ, ସେ ସତ୍ୟସାଇ ଷ୍ଟପେଜରେ। ପଳେଇ ଆସିଛି ସେ ସତ୍ୟସାଇ ନୀଳୟମକୁ। ତ ଏଇଟା ମୁଁ ଷ୍ଟେସନରେ ଓହ୍ଲେଇଛି, ଟିକେ ପାଣି ପୁରେଇବି, କାହିଁକିନା ପାଣି ନାହିଁ ଟୋଟାଲ୍ ମୋ ପାଖରେ। ତ ପାଣି ପୁରେଇକି ମୁଁ ଯିବି। ଆଉ ଏଇଟା ଦେଖୁଥିବେ, ଟ୍ରେନ୍ ଛାଡ଼ିଲା ଆମର 8:05, ମାନେ ଜମା 2 ମିନିଟ୍ ରଖିଲା ଟ୍ରେନ୍।
I need your love. I need your love. I need your love. I need your love. I need your.
ଫ୍ୟାକ୍ଟ୍ରି ଯେଉଁଟା ଟ୍ରେନ୍ର ଚକାଟା ଯେଉଁଟା, ତ ସେଇଟା ଫ୍ୟାକ୍ଟ୍ରି ଏଇଟା। ଦେଖିପାରୁଥିବେ, ଏଇଟା ହେଇଗଲା ବାଙ୍ଗାଲୋର ଇଷ୍ଟ। ତ ଆଉ ଦୁଇଟା ପ୍ଲାଟଫର୍ମ ପରେ ଆମର ରହିଯିବ ବାଙ୍ଗାଲୋର ଯେଉଁଟା SBC, ଯେଉଁଟା ମେନ୍ ଆମର ବାଙ୍ଗାଲୋର ସିଟି ଜଙ୍କସନ୍ ଯେଉଁଟା। ତ ଏଇଟା ଦେଖିପାରୁଥିବେ, ଏଇଟା ଲେଖା ହେଇଛି ବାଙ୍ଗାଲୋର ଇଷ୍ଟ। ଆଉ ମାତ୍ର 15-20 ମିନିଟ୍ର ବାଟ ରହିଲା। 15-20 ମିନିଟ୍ ପରେ ଆମର ପଳେଇ ଆସିବ ମେନ୍ ସିଟି ଜଙ୍କସନ୍। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଆମର ଯେଉଁଟା ମେନ୍ ସିଟି ଜଙ୍କସନ୍ ବାଙ୍ଗାଲୋରର। ଏଇପଟେ ଏଇଟା ତ ବାହାରଟା, ସବୁ ଅଟୋ ଫଟୋ ବି ରଖା ହେଇଛି, ଦେଖିପାରୁଥିବେ। ଦେଖୁଥିବେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ବାଙ୍ଗାଲୋର ସିଟି ଜଙ୍କସନ୍ରେ। ଦେଖୁଥିବେ, ବ୍ୟାକ୍ରେ ବି ଅଛି ବାଙ୍ଗାଲୋର ସିଟିଟା। ତ ଏବେ ମୋତେ ଫାଷ୍ଟ ଯିବାର ଅଛି ଷ୍ଟେସନକୁ, ବାହାରିବାର ଅଛି। ଦେନ୍ ମୁଁ ଯିବି ରୁମ୍କୁ ଯିବି। କାଲି ସକାଳୁ ଆମେ ବାହାରିବୁ ଉଟି, କାହିଁକିନା ଉଟିରେ ମୋର ପ୍ଲାନ୍ ଅଛି, ଉଟିରେ 3 ଦିନ ଟ୍ରିପ୍ ଅଛି। ତ ସେଠି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
3 hours later.
ସାଙ୍ଗମାନେ, ମୁଁ ଏବେ ରୁମ୍ରୁ ଆସିଯାଇଛି। ଏବେ ଟାଇମ୍ ହେଇଯାଇଛି 2:30। ତ ମୁଁ ଏବେ ଯିବାର ଅଛି ମାରାଥାଲି। ମୁଁ ଏବେ ରହିଛି ମାଜେଷ୍ଟିକ୍ରେ। ଯେହେତୁ ମାରାଥାଲି ଯିବି କ'ଣ ପାଇଁ ନା ମୋ ନାନା ଘର ମାରାଥାଲିରେ, ତ ମୁଁ ମାରାଥାଲି ଯିବି। ତ ସେଇଠି ଗୋଟେ ସାଙ୍ଗ ବି ଅଛି, ଯଦି ହେଲା ବି ତା ପାଖକୁ ବି ଯିବି। ତ ଚାଲନ୍ତୁ, ଆମେ ଆଗ ବସ୍ ଷ୍ଟାଣ୍ଡ ଯିବା। ବସ୍ ଷ୍ଟାଣ୍ଡରେ ଯାଇକି ଦେନ୍ ମାରାଥାଲି ପାଇଁ କେତେ ନମ୍ବର ବସ୍ ମୁଁ ଏକ୍ଜାକ୍ଟଲି ଜାଣିନି, ତ କେତେ ନମ୍ବର ବସ୍ ଆଗ ମାରାଥାଲି ପାଇଁ ଯିବି। ଦେନ୍ ମାରାଥାଲିରୁ ପୁଣି ରିଟର୍ନ କଲାବେଳେ ମୋ ସାଙ୍ଗ ହେଇକି ମୁଁ ଆସିବି। ଏ ବସ୍ ଷ୍ଟେସନ୍ ବି ଦେଖିପାରୁଥିବେ, ସବୁ ପ୍ଲାଟଫର୍ମ ମେନସନ୍ ଅଛି ସବୁ ବସ୍ ଷ୍ଟେସନ୍ର। ତ ମାରାଥାଲି ପାଇଁ ମୋତେ ନେଟ୍ରେ ତ ଦେଖାଉଛି ପ୍ଲାଟଫର୍ମ ନମ୍ବର 1, ତ ମୁଁ ଫାଷ୍ଟ ପ୍ଲାଟଫର୍ମ ନମ୍ବର 1କୁ ଯିବି। ଦେଖିପାରୁଥିବେ, ଏଠି ସବୁ ମେନସନ୍ ଅଛି, ପ୍ଲାଟଫର୍ମ ନମ୍ବର ସବୁ ମେନସନ୍ ଅଛି। ଏଇଟା ହେଲା ତାଙ୍କ ବସ୍ ଷ୍ଟେସନ୍, ମାଜେଷ୍ଟିକ୍ର ବସ୍ ଷ୍ଟେସନ୍। ଦେଖିପାରୁଥିବେ କେତେ ଦେଖୁଥିବେ, ଏଇ ବସ୍ଟା ମୋର ଆସିଛି ମାରାଥାଲି ପାଇଁ। ତ ମାରାଥାଲି ଫାଷ୍ଟ ଯିବା, ଦେନ୍ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ସ୍ପାଇସ୍ ଗାର୍ଡ଼େନରେ। ତ ଏଇଠୁ ମୁଁ ଯିବି ନାନା ଘର ଟିକେ। ନାନା ଘର ଟିକେ ଯାଇକି ପୁଣି ରିଟର୍ନ କରି ମାଜେଷ୍ଟିକ୍ ରାତିରେ।
I remember the ocean, memories